ବ୍ରହ୍ମପୁର ଉପକଣ୍ଠରେ ଘୁରି ବୁଲୁଛି ମହାବଳ ବାଘ। ଏକଥା ଆମେ କହୁନୁ, କହୁଛି କ୍ୟାମେରା। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ। ଅନ୍ଧାର ରାତିରେ କେମିତି ରାସ୍ତା ଅତିକ୍ରମ କରୁଛି ଏକ ବାଘ। ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି ବାଘର ଦୃଶ୍ୟ। ବାଘର ଗତିବିଧି ଦେଖିଲେ ଲାଗୁଛି ଏହା କଲରାପତ୍ରିଆ ନୁହେଁ, ମହାବଳ ପ୍ରଜାତିର। କାରଣ ବାଘଟି ଅତି ବିରାଟ ଦେଖାଯାଉଛି। ଗତ 3 ତାରିଖ ରାତି ପ୍ରାୟ 9:30 ବେଳେ ଏକ କାର୍ ବ୍ରହ୍ମପୁର ଗୋଳନ୍ଥରା ପାଖ ରୋଲାଣ୍ଡ କଲେଜ ନିକଟରେ ଯାଉଥିବା ବେଳେ ହଠାତ୍ ଏହି ବାଘ କାର୍ ସାମ୍ନାରେ ଦୃଶ୍ୟମାନ ହୋଇଥିଲା। କାର୍ରେ ଲାଗିଥିବା ଡ୍ୟାସ୍ କ୍ୟାମେରାରେ ବାଘର ଏହି ଚିତ୍ର ଉତ୍ତୋଳନ ହୋଇଛି। ଗୋଳନ୍ଥରା ପାଖରେ ଜାତୀୟ ରାଜପଥ ଅତିକ୍ରମ କରୁଛି ଏହି ବିରାଟକାୟ ବାଘ। ବନ ବିଭାଗ ହାତରେ ବାଘର ଏହି ଭିଡ଼ିଓ ଲାଗିବା ପରେ ବିଭାଗ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ବାଘର ଉପସ୍ଥିତି ନେଇ ତଦନ୍ତ କରାଯାଉଛି। ଆଉ ଡିଏଫ୍ଓ କହିଛନ୍ତି, ଯେଉଁ ସ୍ଥାନରେ ଚିତ୍ର ଆସିଥିଲା ସେଠାରେ ଅନୁଧ୍ୟାନ ପରେ ବାଘର ପାଦ ଚିହ୍ନ ଠାବ ହୋଇଛି। ତେବେ ଏହା ମହାବଳ କି କଲରାପତ୍ରିଆ ବାଘ ତାର ଅନୁଧ୍ୟାନ କରାଯାଉଛି। ବାଘର ଉପସ୍ଥିତି ଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ଭୟଭୀତ ନ ହେବା ପାଇଁ ଡିଏଫ୍ଓ ପରାମର୍ଶ ଦେଇଛନ୍ତି। କିନ୍ତୁ କୌଣସି ଲୋକ ଯଦି ବାଘ ଦେଖନ୍ତି ତେବେ ତୁରନ୍ତ ଖବର ଦେବା ପାଇଁ ସେ ପରାମର୍ଶ ଦେଇଛନ୍ତି। ବନ ବିଭାଗର ଟିମ୍ ଅଞ୍ଚଳବାସୀଙ୍କୁ ସଚେତନ କରୁଛି। ବାଘର ଗତିବିଧି ଉପରେ ଅଧିକ ନଜର ରଖାଯାଇଥିବା କହିଛନ୍ତି ଡିଏଫ୍ଓ।
ଆମର ଗୋଟେ ଡ୍ୟାଶ୍ କ୍ୟାମ୍ ଭିଡ଼ିଓ ଆସିଥିଲା, ସେ ଭିଡ଼ିଓରେ ତ ଦେଖାଯାଉଛି ଆମର। ତାପରେ ପଗମାର୍କ ବି ମିଳିଥିଲା ସେ ଏରିଆରେ। କିନ୍ତୁ ଏବେ ସେ ଏରିଆରେ ମୁଭମେଣ୍ଟ ନାହିଁ ଆମର, ଟିକେ ହାଇୱେରେ ମୁଭମେଣ୍ଟ ନାହିଁ ଏବେ। ଡେଲି ମର୍ଣ୍ଣିଂ ଇଭିନିଂ ପାଟ୍ରୋଲିଂ ବି ହେଉଛି ଆଣ୍ଡ ମର୍ଣ୍ଣିଂ ଇଭିନିଂ ଆମର ଗାର୍ଡ଼ ଫରେଷ୍ଟର ଯାଇକରି ସଚେତନତା ଆୱାରନେସ୍ ବି କରାଉଛି। ଟ୍ରାକିଂ ଚାଲିଛି ଆରବିଟିର ଆମର, ଯେଉଁ ଯେତେ ବି ଅଗର କିଛି ଖବର ଆସିବେ ଆମର ତରଫରୁ, ସେ ଟ୍ରାକିଂ ଆମର କରାଯାଉଛି।